ମହାମନ୍ତ୍ରୀ କୁଶଧ୍ୱଜ, ଆଜି ହେଉଛି ସେହି ପୁଣ୍ୟମୟ ଦିବସ।
ମହାରାଜ,
ଆଉ ଏ ମହେନ୍ଦ୍ର ବେଳାରେ ଆମ୍ଭର ଇଷ୍ଟ ଦେବୀ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ମୁଁ ଆଜିଠାରୁ ଦୀର୍ଘ 6 ମାସ ପର୍ଯ୍ୟନ୍ତ ସାଧନା କରିବା ପାଇଁ ଚାଲିଯିବି। ମହାମନ୍ତ୍ରୀ କୁଶଧ୍ୱଜ, ସାଧନା କରିବା ପାଇଁ ଚାଲିଯିବି।
ମହାରାଜ ପାତାଳ ନୃପତି, ଆପଣଙ୍କର ଝିଅ ସୁଚିତ୍ରାକୁ କରନ୍ତୁ ସାକ୍ଷାତ।
ତୁମେ ଉଚିତ କଥା କହିଅଛ ମହାମନ୍ତ୍ରୀ କୁଶଧ୍ୱଜ। ମୋର ଏକମାତ୍ର ଝିଅ ଅଳିଅଳ କୁମାରୀ ସୁଚିତ୍ରାକୁ ମୁଁ ସାକ୍ଷାତ କରିକି ଚାଲିଯିବି ମନ୍ଦିର ପ୍ରାଙ୍ଗଣେ।
ଠିକ ଅଛି ମହାରାଜ, ତେବେ ଯାଉଛି ମହାରାଜ।
ହଁ ମହାମନ୍ତ୍ରୀ କୁଶଧ୍ୱଜ, ତୁମେ ଯାଇପାର ମହାମନ୍ତ୍ରୀ। ହଁ, ଠିକ ଅଛି। ମୋର ଏକମାତ୍ର ଝିଅ ଅଳିଅଳ କୁମାରୀ ସୁଚିତ୍ରାକୁ ସାକ୍ଷାତ କରି ମୁଁ ଚାଲିଯିବି ମନ୍ଦିର ପ୍ରାଙ୍ଗଣେ।
ପିତା, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ସୌଭାଗ୍ୟବତୀ ଭବ ମା। ଆଲୋ ଏ ମା ସୁଚିତ୍ରା।
ହଁ ପିତା।
ଯଥାକାଳେ ଆସି ତୁ ହିଁ ହେଲୁ ଉପସ୍ଥିତ। ମୁଁ ଚାହୁଁଥିଲି ତୋତେ ସାକ୍ଷାତ କରିବା ପାଇଁ, ହେଲେ ତୁ ନିଜେ ଆସି ମତେ କରିଛୁ ସାକ୍ଷାତ।
ହେଲେ ପିତା, ଆଜି ଆପଣଙ୍କର ମୋ ପାଖରେ କି କାମ ପଡ଼ିଲା କେଜାଣି?
କାମ ଅଛି ରେ ମା ସୁଚିତ୍ରା।
ହଁ।
ଏ ଶୁଭ ବେଳାରେ, ଏଇ ପ୍ରଭାତରେ, ଏ ଶୁଭ ବେଳାରେ, ଏଇ ପ୍ରଭାତରେ ଯିବି ଆଲୋ ମା ଇଷ୍ଟ ଦେବୀ ମନ୍ଦିର।
ପିତା, ନାଇଁ।
ହୋ ସୁନା ଝିଅଲୋ ମୋର, ହୋ ସୁନା ଝିଅଲୋ ମୋର।
ପିତା, ଆପଣ ଏ କଣ କହୁଛନ୍ତି?
ହରେ ମା ସୁଚିତ୍ରା, ଆଲୋ ଏ ମା ସୁଚିତ୍ରା,
ନାଇଁ, ଆପଣ ମତେ ଛାଡ଼ିକି ଯାଆନ୍ତୁନି।
ଆଲୋ ଏ ମା ସୁଚିତ୍ରା।
ପିତା,
ଗୋଟେ ମା ପୂଜା ପାଇଁ ଆଉ ଜଣେ ମାକୁ ଅନୁମତି ମାଗେ ମାଲୋ ମନ୍ଦିର ଯିବାକୁ।
ଆପଣ କେମିତି ଯାଉଛନ୍ତି?
ଗୋଟେ ମା ପୂଜା ପାଇଁ ଆଉ ଜଣେ ମାକୁ ଅନୁମତି ମାଗେ ମାଲୋ ମନ୍ଦିର ଯିବାକୁ। ପୂର୍ଣ୍ଣ ହୋଇଛି କାମନା, ହେଲା ମାଙ୍କ କରୁଣା, ସେ ସକାଶେ ଆଲୋ ମା କରିବି ତାଙ୍କୁ ଅର୍ଚ୍ଚନା। ବୁଢା ପୁଅ ତୋର ମାଗୁଛି ମେଲାଣି, ବୁଢା ପୁଅ ତୋର ମାଗୁଛି ମେଲାଣି, ଅଜ୍ଞାନ ରୋହିତ ଭଜେ ସାଧୁ ପୟର। ହୋ ସୁନା ଝିଅଲୋ ମୋର, ହୋ ସୁନା ଝିଅଲୋ ମୋର। ମାଲୋ ସୁଚିତ୍ରା, ମୁଁ ଆଉ ତୋତେ କେତେ ବୁଝେଇବି, ତୁ କିଛି ବୁଝିପାରୁନି ରେ ମା। ଆଲୋ ଏ ମା ସୁଚିତ୍ରା, ଆଜିଠାରୁ ଦୀର୍ଘ 6 ମାସ ପର୍ଯ୍ୟନ୍ତ ଆମ୍ଭର ଇଷ୍ଟ ଦେବୀ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଆମର ପରିବାରର ମଙ୍ଗଳ ସକାଶେ ମୁଁ ଦୀର୍ଘ 6 ମାସ ପର୍ଯ୍ୟନ୍ତ ସେଇ ମନ୍ଦିରକୁ ଯାଇ ମୁଁ ସାଧନା କରିବି ରେ ମା ସୁଚିତ୍ରା।
ପିତା,
ମୁଁ ସେଇ ମନ୍ଦିରକୁ ଯାଇ ସାଧନା କରିବି।
ନାଇଁ, ଆପଣ ମତେ ଛାଡ଼ି ଯାଇପାରିବେନି।
ଦିନରୁ ଏତେ ବଡ଼ ହେଲି, ଆପଣ କେବେ ଗୋଟିଏ ମୁହୂର୍ତ୍ତ ଛାଡ଼ି ମୋ ପାଖରୁ ଅଲଗା ହେଇନଥିଲେ।
ହଁ ରେ ମା ସୁଚିତ୍ରା।
ଆଉ ଆଜି ଆପଣ 6 ମାସ ପାଇଁ ମତେ ଛାଡ଼ିକି କେମିତି ଯାଇପାରିବେ?
ଆଲୋ ଏ ମା ସୁଚିତ୍ରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରେ ମା ସୁଚିତ୍ରା, ମୋ କଥା ଟିକେ ବୁଝିବା ପାଇଁ ତୁ ଚେଷ୍ଟା କର।
ନା, ମୁଁ କିଛି ଶୁଣିବିନି। ଯଦି ଆପଣ ଯିବେ ତାହେଲେ ମତେ ବି ସାଙ୍ଗରେ ନେଇକି ଯାଆନ୍ତୁ।
ତୁ ଏ କଣ କହୁଛୁ ରେ ମା ସୁଚିତ୍ରା?
ମୁଁ ଠିକ କହୁଛି ପିତା।
ତାହେଲେ ମୋ ସାଥିରେ ତୁ ସେ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଯିବା ପାଇଁ କହୁଛୁ ରେ ମା ସୁଚିତ୍ରା?
ହଁ, ମୁଁ ଏକୁଟିଆ କେମିତି ଏତେ ବଡ଼ ରାଜଉଆସରେ ରହିପାରିବି? ମୁଁ ଆପଣଙ୍କ ବିନା ଗୋଟିଏ କ୍ଷଣ ବି ବଞ୍ଚି ପାରିବିନି।
ହଁ ରେ ମା ସୁଚିତ୍ରା, ତୁ ଯାହା କହୁଛୁ ତାହା ମୁଁ ସବୁ ବୁଝିପାରୁଛି ରେ ମା ସୁଚିତ୍ରା, ମୁଁ ସବୁ କିଛି ବୁଝିପାରୁଛି। କାହିଁକି ଜଣେ ବାପା ଆଉ ଗୋଟିଏ ଝିଅର ମଧ୍ୟରେ ଯୋଉ ନିବିଡ଼ ସମ୍ପର୍କଟା ରହିଥାଏ, ସେଇ ସମ୍ପର୍କ ମଧ୍ୟରେ ଆଜି ଜଣେ ବାପା ଗୋଟିଏ ଝିଅକୁ ନିଜର ରାଜପ୍ରାସାଦରେ ଏକୁଟିଆ କରିକି ଛାଡ଼ି ଚାଲିଯିବ ଦୀର୍ଘ 6 ମାସ ପର୍ଯ୍ୟନ୍ତ, ହେଲେ ଝିଅର ଅନ୍ତର ଆତ୍ମାରେ ଯେଉଁ ଯାତନାଟା ସୃଷ୍ଟି ହେବ, ତା ସେଇ ଅନୁଭବୀ ହିଁ ମାନେ ଅନୁଭବ କରିପାରିବେ ରେ ମା ସୁଚିତ୍ରା, ସେଇ ଅନୁଭବୀ ମାନେ ହିଁ ଅନୁଭବ କରିପାରିବେ।
ପିତା, ଠିକ ଅଛି, ଆପଣ ଯଦି ପରିବାର ମଙ୍ଗଳ ଚାହିଁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବେ, ତାହେଲେ ମୁଁ ଆପଣଙ୍କୁ କାହିଁକି ମନା କରିବି?
ହଁ ରେ ମା ସୁଚିତ୍ରା, ହଁ ହଁ ରେ ମା ସୁଚିତ୍ରା।
ଆପଣ ଯାଆନ୍ତୁ। ହଁ, ଆପଣ ଯାଆନ୍ତୁ, ମୁଁ କିଛି କହିବିନି ଆପଣଙ୍କୁ। ଆପଣ ଯାଆନ୍ତୁ। ହେଲେ ପିତା,
ହେଲେ ପୁଣି କଣ କହିବାକୁ ଚାହୁଁଛୁ ରେ ମା ସୁଚିତ୍ରା?
ଆପଣ ତ ଚାଲିଯିବେ।
ହଁ ରେ ମା।
ଜଣେ ବୁଢ଼ା ପୁଅ ଯଦି ତା ମାକୁ ଅନୁମତି ମାଗିପାରେ,
ହଁ,
ତାହେଲେ ତା ମା କଣ ତା ଛୁଆକୁ ଅନୁମତି ମାଗି ପାରିବନି?
ଅନୁମତି?
ହଁ,
ତୁ କେଉଁ ଅନୁମତି ମାଗିବା ପାଇଁ ଇଚ୍ଛା କରିଛୁ ରେ ମା ସୁଚିତ୍ରା? ମାଗିନା, ତୁ ମାଗିନେ ରେ ମା ସୁଚିତ୍ରା, କେଉଁ ଅନୁମତି ମାଗିବା ପାଇଁ ତୁ ଇଚ୍ଛା କରିଛୁ?
ତାହେଲେ ଠିକ ଅଛି,
ଆଉ ତୋତେ କଣ ମୁଁ ମନା କରିପାରିବି କି ରେ ମା ସୁଚିତ୍ରା?
ତାହେଲେ ଶୁଣନ୍ତୁ ପିତା।
ହଁ ରେ ମା।
ରାଜା କୁମାରୀ ମୁଁ ରାଜା ଆସେ, ବନ୍ଦିନୀ ସମରାଇ ଅଛି,
ହଁ ରେ ମା।
ଏହି ଚାରି କାନ୍ଥ ଭିତରେ ପିତା ଅଣନିଶ୍ୱାସୀ ଲାଗୁଛି, ଯିବାକୁ ଚାହୁଁଛି ଫୁଲ ବନକୁ, ଯିବାକୁ ଚାହୁଁଛି ଫୁଲ ବନକୁ, ମଳୟ ପବନ ଡାକୁଛି, ରାଜକୁମାରୀ ମୁଁ ରାଜା ଆସେ, ବନ୍ଦିନୀ ସମରାହି ଅଛି। ପିତା, ମୋ ସାଙ୍ଗମାନଙ୍କ ସହିତ ଫୁଲ ତୋଳିବାକୁ ଯିବାକୁ ଚାହୁଁଛି,
ହଁ ରେ ମା ସୁଚିତ୍ରା। ଠିକ ଅଛି ରେ ମା ସୁଚିତ୍ରା।
ତେଣୁ ଆପଣ ମୋତେ ଅନୁମତି ଦେଲେ ମୋ ସାଙ୍ଗମାନଙ୍କ ସହିତ ଫୁଲ ବନକୁ ଯିବି।
ହଁ ରେ ମା ସୁଚିତ୍ରା, ଗୋଟିଏ ଝିଅ ଫୁଲ ଯିବା ପାଇଁ ଇଚ୍ଛା କରିଛି, ହେଲେ ମୁଁ ତୋତେ କଣ ମନା କରିପାରିବି କିରେ ମା ସୁଚିତ୍ରା? ସୁନା ପଞ୍ଜୁରୀର ଶାରୀ ଯଦି ଏଇ ମୁକ୍ତ ଆକାଶରେ ଉଡ଼ିବା ପାଇଁ ଇଚ୍ଛା କରୁଛି, ହେଲେ କଣ ଆଜି ତୋତେ ମୁଁ ମନା କରିପାରିବି କିରେ ମା ସୁଚିତ୍ରା? ନା, ମୁଁ ତୋତେ ମନା କରିପାରିବିନି। ହେଲେ ଗୋଟିଏ କଥା,
କୁହନ୍ତୁ ପିତା।
ସନ୍ଧ୍ୟା ନ ହେଉଣୁ ହେଉଣୁ ପୁନଶ୍ଚ ଫେରି ଆସିବୁ ଏଇ ସୁନା ପଞ୍ଜୁରୀକୁ।
ଠିକ ଅଛି ପିତା, ମୁଁ ସନ୍ଧ୍ୟା ନ ହେବା ଆଗରୁ ଆପଣଙ୍କ ପାଖକୁ ଚାଲି ଆସିବି।
ଆରେ ମା ସୁଚିତ୍ରା,
ତାହେଲେ ଏଥର ମତେ ବିଦାୟ ଦିଅନ୍ତୁ।
ଠିକ ଅଛି ରେ ମା, ଉଠିରେ ମା ସୁଚିତ୍ରା, ତୋର ଯାତ୍ରା ପଥ ହେଉ କୁସୁମିତ, ଅବିଳମ୍ବେ ଫେରି ଆସିବୁ ଏଇ ମୋର ରାଜପ୍ରାସାଦକୁ। ତାହେଲେ ଯାଇପାରେ ମା ସୁଚିତ୍ରା। ହୃଦୟ ଭାଙ୍ଗି ଗଲେ ଯୋଡ଼ି ହୁଏ ନା, ଭାଙ୍ଗି ଗଲେ ଯୋଡ଼ି ହୁଏ ନା, ଭାଙ୍ଗି ଗଲେ ଯୋଡ଼ି ହୁଏ ନା। ମା ବିନା ପୁଅ ବଞ୍ଚିବ କେମିତି, ମା ବିନା ପୁଅ ବଞ୍ଚିବ କେମିତି, ଯିବାକୁ ପଡ଼ିବ ଆଜି ମା, ଭାଙ୍ଗି ଗଲେ ଯୋଡ଼ି ହୁଏ ନା। ହୃଦୟ ଭାଙ୍ଗି ଗଲେ ଯୋଡ଼ି ହୁଏ ନା।
ନାଇଁ ପିତା, ଆପଣ କଣ କହୁଛନ୍ତି?
ଆରେ ମା ସୁଚିତ୍ରା, ଆରେ ସୁଚିତ୍ରା, ତୋତେ ଦୀର୍ଘ 6 ମାସ ପର୍ଯ୍ୟନ୍ତ କେମିତି ମୁଁ ଏକୁଟିଆ ଦୀର୍ଘ 6 ମାସ ପାଇଁ ବଞ୍ଚି ପାରିବି? ପୂର୍ବ ଜନ୍ମେ ଯଦି କରିଥିଲେ ପୁଣ୍ୟ, ପୂର୍ବ ଜନ୍ମେ ଯଦି କରିଥିଲେ ପୁଣ୍ୟ, ନାରୀ ଜନ୍ମ ମିଳେ ସୁନା, ସେ ନାରୀ ମହତ ରଖିବୁ ନିଶ୍ଚିତ, ସେ ନାରୀ ମହତ ରଖିବୁ ନିଶ୍ଚିତ, ରଖିବୁ ତୁ ହିଁ ମୋର ନା, ଭାଙ୍ଗି ଗଲେ ଯୋଡ଼ି ହୁଏ ନା।